ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ ଆରମ୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ପ୍ଲିଜ୍ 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 ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ପେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ନୂତନ ନୂତନ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଦିନଯାକ କେମିତି କଟୁଛି, ଆଜି କେମିତି କ'ଣ ରୋଷେଇ ହେଉଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ତେଣୁକରି ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ରବିବାର, ତେଣୁକରି ସକାଳୁ ସକାଳୁ ଆମ ଘରକୁ ଅଣ୍ଡା ଆସିକି ପହଞ୍ଚି ଯାଇଥିଲା। ଏବେ ତ ପରିବାମାନଙ୍କର ଯାହା ରେଟ୍ ହେଲାଣି, ପରିବା ତ ସେମିତି ଖାଇବା ଆମ ପକ୍ଷେ ସମ୍ଭବ ହେଇପାରୁନି। ସବୁ ପରିବା ଯେଉଁଟା ସବୁ ପରିବାର ବି ରେଟ୍ ଅଛି, କମ୍ ତ କହିଲେ କୌଣସି ପରିବାର ରେଟ୍ କମ୍ ନାହିଁ। ତଥାପି ସେଇଥିରୁ ଦୁଃଖେ ସୁଖେକି ଚଳିବା କଥା। ଆଉ ସେଥିପାଇଁକି ଆଜି ରବିବାର ଥିଲା, ମୁଁ ସାର୍ଙ୍କୁ କହିଲି ଅଣ୍ଡା ନେଇ ଆସ, ମୁଁ ଅଣ୍ଡା ତରକାରୀ କରିଦେବି ଆଉ ତମେ ତମର ଆଉ ପୁଅର ଖାଇବା। ସେଥିପାଇଁକି ଅଣ୍ଡାକୁ ପ୍ରଥମେ ମୁଁ ଆମଲେଟ୍ କରିଦେଇଛି, କାରଣ ପଖାଳ ଭାତ ଖାଇବେ ନା, ଆଉ ସେଥିପାଇଁ ଦେଖନ୍ତୁ ଆମଲେଟ୍ କରୁଛି। ଆପଣଙ୍କୁ ଯଦି ଏଇ ପ୍ରୋସେସଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗୁଛି। ଭଲ ଲାଗିଥିବ, ସାର୍ଙ୍କର ପୁଅର ଖାଇସାରିଲା ପରେ କହିବେ ଯେ ଭଲ ଲାଗିଛି କି ନ ଭଲ ଲାଗିଛି ତାଙ୍କୁ। ଆଉ ମୁଁ ତ ମୁଁ ମୋତେ ଯେମିତି ଆସେ ମୁଁ ସେମିତିକିନା କରେ। ଦେଖନ୍ତୁ ଅଣ୍ଡା ଆମଲେଟ୍ର ଯେଉଁ ଲୁକ୍ଟା ଦେଖନ୍ତୁ, ଭଲ କି ଭଲ କରିକି ଦେଖନ୍ତୁ କେମିତି ଦେଖାଯାଉଛି ତା ଭିତରଟା। ତା ଦେହରେ ଯେଉଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବିଲାତି ଆଉ ଗୋଲମରିଚ ଗୁଣ୍ଡ, ହଳଦୀ, ଲୁଣ ଯେଉଁ ପକା ହେଇକି ଘଣ୍ଟା ହେଇକି ଯେଉଁ ତାୱାରେ ତେଲ ପଡ଼ିକି ଅଣ୍ଡା ଆମଲେଟ୍ଟା ହେଉଛି, ଦେଖନ୍ତୁ ତା ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ବି ସେମିତି ଟେଷ୍ଟ ହେଇଥିବ। ଯେଉଁମାନେ ଖାଉଥିବେ ସେମାନଙ୍କୁ ଜଣାଥିବ ଯେ ଅଣ୍ଡା ଆମଲେଟ୍ର ଟେଷ୍ଟଟା କ'ଣ। ଆମର ତ ବେଳା ଖରାପ, ଆମେ ତ ଅଣ୍ଡା ଖାଉନୁ, ଅଣ୍ଡା ଚିକେନ୍ ତ ମୁଁ ଖାଏନି। ଆଉ କ'ଣ କରିବା, ଛାଡ଼ନ୍ତୁ। ମୋର ମନ ବି ଦୁଃଖ ନାହିଁ ଯେ ମୁଁ ଅଣ୍ଡା ଚିକେନ୍ କିଛି ଖାଏନି, ମୁଁ ଖୁସି। ସେମାନେ ତ ଖାଉଛନ୍ତି, ମୁଁ ତ କରିକି ଦେଉଛି, ସେମାନେ ତ ଖାଉଛନ୍ତି, ସେତିକିରେ ମୁଁ ବହୁତ ଖୁସି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ଆମଲେଟ୍ଟା। ନଉଟେଇଲା ବେଳକୁ ସେ ଦ୍ୱିଖଣ୍ଡ ହେଇଗଲା ମଝିରୁ, ମଝିରେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ହେଇଯାଇଛି। ମୁଁ ନଉଟେଇଲା ବେଳକୁ ଦେଖନ୍ତୁ, ମାନେ ଚାରିଟା ଅଣ୍ଡା ନା, ତାକୁ ମୁଁ ଏକା ସାଙ୍ଗରେ ଆଉ ନଉଟେଇ ପାରିଲି ନାହିଁ, ତାକୁ ହାଫ୍ ହାଫ୍ କରିକି ନଉଟେଇବାକୁ ପଡ଼ିଲା। ଭଲ ଭାବରେ ପୁରା ହେଇଯାଇଛି ଅଣ୍ଡା ଆମଲେଟ୍ଟା। ତାପରେ ପଖାଳ କଂସାକୁ ଅଣ୍ଡା ଆମଲେଟ୍, ସାର୍ ଆଉ ପୁଅ ସାଙ୍ଗ ହେଇକି ବସିକି ଏଠି ପୁରା ଅଣ୍ଡା ଆମଲେଟ୍ ଆଉ ପଖାଳ ଭାତର ମଜା ନେଉଛନ୍ତି। ପଖାଳ ଭାତର ମଜାକୁ ଅଣ୍ଡା ଆମଲେଟ୍ ସହିତ ନେଉଛନ୍ତି। ତାଙ୍କର ଯେ ମଜା, ଖାଇବାର ମଜା ହିଁ ସେ ଜାଣିଛନ୍ତି। ହଉ ଚାଲନ୍ତୁ, ସାର୍ ଆଉ ପୁଅ ସେ ତାଙ୍କର ପଖାଳ ଭାତ ଅଣ୍ଡା ଭଜା ଖାଉଛନ୍ତି। ମୁଁ ଏବେ କ'ଣ ଖାଉଛି ଦେଖନ୍ତୁ, ଇଟିଲି ଆଉ ଘୁଗୁନି। ଗୋଟାଏ ଇଟିଲି ଖାଉଛି, ପେଟ ନହେଲେ ମୋର ଫାଟିଯିବ ପୁଳାଏ ଖାଇଲେ, ସେଥିପାଇଁ କି ଗୋଟାଏ ଖାଇବି। ମୁଁ ପୁଳାଏ ଖାଏ, ଆଜି କିନ୍ତୁ ଟିକେ ଡାଇଟ୍ରେ ଅଛି, ଗୋଟାଏ ଇଟିଲି ଖାଇବି। କ'ଣ ମାମାକୁ କାହିଁ ଡାକୁଛୁ? ମାମା ନାହିଁ। ଲେଖିଦେ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବ, ଲେଖେ। ଚେକାମୂଳି ପକା, ଚେକାମୂଳି ପକେଇଦେ ଆମ ସୁନା ପୁଅ। ହଁ, ଆମ ପୁଅ ଲେଖିଛି ନା ବାବା, ଲେଖିଦିଅ। ହୁଁ, ଡାହାଣ ହାତରେ ଖଡ଼ି ଧରନ୍ତି, ତୁ କ'ଣ ବାଉଁଆଟା ହବୁ ନା କ'ଣ? ଲେଖେ, ଏପଟେ ଖଡ଼ି ଏପଟେ ଧ, ଏପଟେ ହାତରେ। ହଁ ଲେଖେ ଏଠି ବ୍ରହ୍ମା କ ବିଷ୍ଣୁ ମହେଶ୍ୱର ଲେଖେ। ହଁ କ ବ୍ରହ୍ମା, ତାପରେ ବିଷ୍ଣୁ କହିଲୁ, ମହେଶ୍ୱର କହିଦେ। ଆ ଏଠି ମଡ଼େଇ ଦେ, ଆମ ପୁଅ ମଡ଼େଇ ଦେ, ମଡ଼ା। ବ୍ରହ୍ମା, ତୁ ପଇସା ନେଇକି ଆଇଛୁ? ପଇସା ଆଣିଛୁ? ହଁ, ଏଇ ତୁ।
ପଇସା ନେଇକି ଆସିଲୁନି।
पैसा ही पैसा होगा।
ସକାଳେ ସାର୍ 10ଟା ଅଣ୍ଡା ନେଇ ଆସିଥିଲେ, ଆଉ ମୁଁ ତ 4ଟା ଆମଲେଟ୍ କରିଦେଇଥିଲି, ଆଉ 6ଟା ଥିଲା। ମୁଁ କହିଲି ଅଲଗା ଆଉ କ'ଣ ତରକାରୀ କରିବି, ଆଉ ଅଣ୍ଡା ତ ଅଛି, ମୁଁ ସେଇ ଅଣ୍ଡାକୁ ତରକାରୀ କରିଦେବି। ଅଣ୍ଡାକୁ ମୁଁ ଚୁଲିରେ ସିଝେଇ ଦେଇଥିଲି। ସାର୍ଙ୍କୁ ଏଠି କହିଲି, ମୁଁ କହିଲି ତୁମେ ଟିକେ ଅଣ୍ଡାଟାକୁ ଟିକେ ଭଲ ଭାବରେ ଟିକେ ଛଡ଼େଇ ଦିଅ, ତା ଖୋଳ ସବୁ ବାହାର କରିଦିଅ। ତାପରେ ମୁଁ ଏଠି କରେଇରେ ତେଲ ପକାଇ ଦେଇଥିଲି। ପକାଇକି ପ୍ରଥମେ କ'ଣ କଲି ନା, ଆଳୁ କାଟିକି ରଖିଥିଲି ନା, ଆଳୁକୁ ପ୍ରଥମେ ଭଲ ଭାବରେ ତେଲରେ ଭାଜିଦେଲି। ଟିକେ ଲୁଣ ପକାଇକି ଆଳୁକୁ ଭାଜିଦେଲେ ଆଳୁ ଭଲସେ ପୁରା ଭାଜି ହେଇଯାଏ। ଆଳୁକୁ ଭଲ ଭାବରେ ଭାଜିଦେଲି। ତାପରେ ମୁଁ ଆପଣମାନଙ୍କୁ ଦେଖେଇଲି, ମସଲା ତା ପାଇଁ ସବୁ ସଜାଡ଼ିଥିଲି। ପିଆଜ କାଟି ଦେଇଥିଲି, ତାପରେ ଅଦା ରସୁଣ, ଅଳ୍ପ ଅଦା ରସୁଣ ପେଷ୍ଟ କରିଥିଲି, କାରଣ କମ୍ ମସଲା ଖାଇବାଟା ହିଁ ଠିକ୍, ଏବେ ଯେମିତି ଗ୍ୟାସ୍ ଫ୍ୟାସ୍ ହେଉଛି ନା। ତାପରେ ଅଣ୍ଡାରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ସେଇ ତେଲରେ କିନା ଅଣ୍ଡାକୁ ବି ଭାଜିଦେଲି। ଅଣ୍ଡାକୁ ଭଲ ଭାବରେ ଭାଜିଲି। ଟିକେ ଭଲରେ ନ ଭାଜିଲେ ଟିକେ ଭଲ ଲାଗେନି ସାର୍ଙ୍କୁ, ସେ କୁହନ୍ତି ଅଣ୍ଡାଟାକୁ ଟିକେ ଭଲ ଭାବରେ ଭାଜିବୁ। ଆଉ ମୁଁ ଅଣ୍ଡାଟାକୁ ଭଲ ଭାବରେ ତେଲରେ କ'ଣ କଲି ନା ପକାଇକି ଭାଜିଦେଲି। ଅଣ୍ଡାକୁ ଭାଜିକି ତାପରେ କ'ଣ କଲି, କାଢ଼ିଦେଲି। ଆଳୁକୁ ଆଳୁ ସହିତ ତାକୁ ଏକାଠି କରିନା ରଖିଦେଲି। ଆଳୁ ଅଣ୍ଡାକୁ ଗୋଟେ ଜାଗାରେ ରଖିଦେଲି। ମୁଁ କହିଲି ଏତେଟା ଆଇଁଷ, ଅଣ୍ଡା ଆଇଁଷ ଏତେଟା ବାସନ କଲେ ମୋତେ ହିଁ କଷ୍ଟ ପଡ଼ିବ ମଜା ଧୁଆ କରିବାକୁ। ମୁଁ ସେଥିପାଇଁ ଗୋଟାଏ ଇଏରେ ରଖିଦିଏ, ବେଶୀ କରେନି ଆଇଁଷ। ଏକରେ ଅଣ୍ଡା ମୁଁ ଖାଏନି ବୋଲି ବହୁତ ମୋତେ ବି ଟିକେ ଅବାଗିଆ ଲାଗେ ଆଇଁଷ ଟିକେ ହେଲେ। ତାପରେ ପିଆଜକୁ ପକାଇ ତେଲରେ ଭାଜିଦେଲି। ସେତିକି ତେଲ ଯେତିକି ଅଣ୍ଡା ଆଳୁ ଭଜା ହେଇଥିଲା, ତାପରେ ଆଉ ଯେତିକି ତେଲ ବଳିଥିଲା ସେତିକି ତେଲରେ ହିଁ ମୁଁ ପିଆଜ ଭାଜିଲି, ଆଉ ଏକ୍ସଟ୍ରା ତେଲ ପକାଇ ନାହିଁ। ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ଟିକେ କିଛି ସମୟ କଷିଦେଲି। ତାପରେ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବି ଥିଲା, ମୁଁ ତାକୁ ଟିକେ ପକାଇ କଷି ଦେଇଛି। ମସଲାଟା ଟିକେ ଭଲ ଭାବରେ କଷିଗଲା ପରେ ବିଲାତି ଯେଉଁ କାଟିକି ରଖିଥିଲି, ଆଉ ବିଲାତିକି ବି ମସଲା ଦେହରେ ପକାଇ କଷି ଦେଇଛି। ବିଲାତି ମସଲା ଭଲ ଭାବରେ କଷିଗଲା, ଯେମିତି ତା କଲର୍ ଟିକେ ଚେଞ୍ଜ ହେଇଗଲା, ଭଲ ବି ଦେଖାଗଲା। ମୁଁ ସେଠୁ କ'ଣ କଲି ନା ଆଳୁକୁ ଅଣ୍ଡାକୁ ତାକୁ ପକାଇକି ଭଲ ଭାବରେ କ'ଣ କଲି, ତାକୁ ବି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷିଦେଲି। କଷି ଯେମିତି କଷି ହେଇଗଲା, ତାପରେ କ'ଣ କଲି, ମୁଁ ପାଣି ଦେଇଦେଲି। ଯେମିତି ସାର୍ଙ୍କର ପୁଅର ତ ଟିକେ ଖାଇବେ ନା, ଆଳୁଟା ଟିକେ ସିଝିବ। ଆଳୁ ତ 50% ତେଲରେ ଭାଜିଲା ବେଳେ ସିଝି ଯାଇଥାଏ, କାରଣ ଲୁଣ ପକାଇ ଭାଜିଲା ମାନେ ସେ ସିଝିଯିବ ଆଳୁଟା। ତାପରେ ମୁଁ ଏଠି ପାଣି ଦେଇଦେଲି। ମୁଁ କହିଲି ସେ ତରକାରୀଟା ଟିକେ ଫୁଟିବ, ଆଳୁଟା ଆଉ ଟିକେ ସିଝିବ। ଆଉ ପାଣିକି ତାକୁ ଦେଇକି ବସେଇଦେଲି। 10-15 ମିନିଟ୍ ପରେ ଦେଖିଲା ବେଳକୁ ତରକାରୀ ପୁରା ରେଡ଼ି ହେଇଯାଇଛି। ତାପରେ ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ତରକାରୀ ଫୁଟୁଥିବ, ମୁଁ ଓହ୍ଲାଇ ନଥାଏ। ତରକାରୀ ଫୁଟୁଥିବା ଅବସ୍ଥାରେ ଗରମ ମସଲା, ଧନିଆ ପତ୍ର ପକାଇକି ତରକାରୀକୁ କ'ଣ କରେ, ଓହ୍ଲାଇ ଦିଏ। ଆଉ ତରକାରୀଟା ବି ବହୁତ ଟେଷ୍ଟ ହେଇଥିବ, ସାର୍ ପୁଅ ଖାଇଲେ ସେ କହିବେ। ଆଉ ତରକାରୀଟା ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି। ଖିଆପିଆ ସରିଗଲା ପରେ ଆମେ ସାର୍ଙ୍କର ମୋର ଟିକେ କଟକ ଯାଉଛୁ। ଟିକେ ଦେଇଙ୍କ ଦେହଟା ଭଲ ନଥିଲା, ସେ କଟକ ବଡ଼ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ଯାଉଛୁ। ବାଟରେ ଗଲାବେଳକୁ ଟିକେ ଝିପିଝିପି ବର୍ଷା ହେଉଥିଲା, ଅଳ୍ପ ଟିକେ ଟିକେ ଝିପିଝିପି ବର୍ଷା ହେଉଛି। ଆଉ ପାଗଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମେଘାଚ୍ଛନ୍ନ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଥଣ୍ଡା ଥଣ୍ଡା ପାଗକୁ ଟିକେ ଟିକେ ବର୍ଷା ପକାଉଛି, ବଢ଼ିଆ ଲାଗୁଛି ପାଗଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶଟା ପୁରା, କେତେ ମାନେ ବାଦଲ ଘୁରେଇକି ଅଛି ନା, ବହୁତ ବଢ଼ିଆ ଲାଗୁଛି ଆକାଶଟା। କଳା ବାଦଲ ଦେଖନ୍ତୁ କେମିତି ଅଛି ଅଛି ତ ଜୋର ବର୍ଷା ଆସୁଛି, ଅଛି ଅଛି ଛାଡ଼ି ଯାଉଛି, ଖରା ହେଉଛି। ଏମିତି ଯେଉଁ ହେଉଛି ନା, ସେ ଯେତେବେଳେ ଜୋର ବର୍ଷାଟା ଉଠେଇକି ଆସୁଛି, ବଢ଼ିଆ ଦେଖାଯାଉଛି ଆକାଶଟା। ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ, ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ଫେରିଲା ବେଳକୁ ଫଳ ଦୋକାନ ସାମ୍ନାରେ ଆମେ ଟିକେ ଠିଆ ହେଲୁ। ଫଳକୁ ଦେଖି ମୋର କାହିଁ ବହୁତ ଇଚ୍ଛା ହେଲା ଆଙ୍କ ଭିତରୁ କିଛି ନେଇକି ଖାଇବା ପାଇଁକି। ମୁଁ ସାର୍ଙ୍କୁ କହିଲି ପିଜୁଳି ଟିକେ ନେବା। ସାର୍ କ'ଣ କଲେ ନା ବଡ଼ ବଡ଼ 4ଟା ପିଜୁଳି ଧଇଲେ, ସେ ପିଜୁଳି ହେଇଗଲା କିଲେ। ତାପରେ ଆସିଲା ପରେ ଦେଖନ୍ତୁ, ବର୍ଷା ପାଗକୁ ତ କିଛି ଛଣାଛଣି ନହେଲେ ଚଳିବନି। ସେଥିପାଇଁକି ଆସିଲା ପରେ ଟିକେ ସନ୍ଧ୍ୟା ହେଇ ଯେମିତି ଆସିଲା, ମୁଁ ସେଇଠୁ ପାମ୍ପଡ଼ 2ଟା ଛାଣିଲି। ପାମ୍ପଡ଼ ସାଙ୍ଗକୁ ଛାଣିଲି ପକୁଡ଼ି। ଆଉ ମୋତେ ଟିକେ ଭଲ ଲାଗେ ପିଆଜ ସହିତ ଆଳୁ ପୁରା ଚୁନ ଚୁନ କରି କାଟିକି ପକେଇକି ପକୁଡ଼ି ଛାଣିବାକୁ। ତା ସହିତ ପିଆଜ, ଆଳୁ, କଞ୍ଚାଲଙ୍କା, ଧନିଆ ପତ୍ର, ଯେଉଁ ଭୃସଙ୍ଗ ପତ୍ର ପକେଇକି ପକୁଡ଼ିଟାକୁ ଭଲ ଭାବରେ ଛାଣିଲୁ। ଦେଖନ୍ତୁ ପକୁଡ଼ି ଗୁଡ଼ା କେମିତି ଯେମିତି ବରା ଭଳିଆ ହେଇଛି, ତା ବଡ଼ ବଡ଼ ମୁଁ କରିଦେଇଛି ତାକୁ।
ଆଉ ଛୋଟ ଛୋଟ କ'ଣ କରିବି, ସେ ତ ଆମେ ତ ଖାଇବୁ। ଇଏ ଗୋଟେ ଟାଇପ୍ର ପକୁଡ଼ି, ସେ ଖାଲି ଭୃସଙ୍ଗ ପତ୍ର ଛୋଟ ଛୋଟ ପିଆଜରେ ହେଇଛି। ଆଉ ଇଏ ଟିକେ ମିକ୍ସ ପକୁଡ଼ି, ମାନେ ତା ସହିତ ଆଳୁ ଫାଳୁ ସବୁ ପଡ଼ିଛି। ସେ ଟିକେ ସାଧା, ମାନେ ଆଳୁ ପଡ଼ିନି, ଅଳ୍ପ ପିଆଜ ଭୃସଙ୍ଗ ପତ୍ର ଖାଲି ପଡ଼ିଛି। ମୋ ପୁଅକୁ ଟିକେ ପିଆଜ ବେଶୀ ଭଲ ଲାଗେନି। ଇଏ ଯେଉଁ ପକୁଡ଼ି ହେଇଛି, ଇଏ ମୋ ପାଇଁକି ହେଇଛି, ଆଳୁ ପିଆଜ। ଏଠି ଆମେ ମା ପୁଅ ବସିକି ଖାଉଛୁ ଗରମ ଗରମ ପକୁଡ଼ି। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ please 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 like, comment, subscribe ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।